ଚାଷୀ ସମାବେଶ ଉପରେ ପୋଲିସର ଚଢ଼ାଉ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମାଳଦା ଗ୍ରାମରେ ଚାଲିଥିବା ଦୁଇଦିନିଆ ଗୁରୁବାର ଓ ଶୁକ୍ରବାର ଚାଷୀ ସମ୍ମିଳନୀକୁ ଅସ୍ତରଙ୍ଗ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗୁରୁବାର ମଧ୍ୟାହ୍ନରେ ବନ୍ଦ କରିଅଛି। କୋଭିଡ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାର କୌଣସି ସମାବେଶ ଆଦିକୁ ବନ୍ଦ ରଖିଛନ୍ତି। ଏହାକୁ ଖୋଲା ଉଲ୍ଲଂଘନ କରି ମାଳଦା ଗ୍ରାମର ମା ସୁଭଦ୍ରା କୃଷକ ମହାସଂଘ ଚାଷୀ ସମ୍ମିଳନୀ କରିବା ପାଇଁ 15ରୁ 20 ଭିତରେ କୃଷକ ଓ କୋଭିଡ କଟକଣା ଭିତରେ କରିବାକୁ ଅସ୍ତରଙ୍ଗ ତହସିଲଦାରଙ୍କ ଠାରୁ ଲିଖିତ ଅନୁମତି ପତ୍ର ଆଣିଥିଲେ। କିନ୍ତୁ ତାହା ନ କରି ବଡ଼ ଧରଣର ଟେଣ୍ଟ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଚାଷୀଙ୍କୁ ଡାକିବା, ଯେଉଁ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ କରାଯାଉଥିଲା ସେହି ସଂସ୍ଥାର ଉପରିସ୍ଥ ଅଧିକାରୀମାନଙ୍କୁ ଡାକି ସମ୍ମିଳନୀ କରୁଥିଲେ। ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ କୌଣସି ସୂତ୍ରରୁ କୋଭିଡ ଆଇନ ଉଲ୍ଲଂଘନ ହୋଇ ଏହି ସମାବେଶ ହେଉଥିବାର ଖବର ପାଇଥିଲେ। ତହସିଲଦାର ଅସ୍ତରଙ୍ଗ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀ ସମାବେଶକୁ ବନ୍ଦ କରିଥିଲେ। ଏ ସମ୍ପର୍କିତ ଏକ ଲିଖିତ ରିପୋର୍ଟ ସ୍ଥାନୀୟ ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କୁ ଦେଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଆୟୋଜକମାନଙ୍କ ନାମରେ କୋଭିଡ ପ୍ରୋଟୋକଲ ଅନୁଯାୟୀ କୌଣସି ମାମଲା ରୁଜୁ କରାଯାଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର। ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।